ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଦ୍ୱାରା ଅଖିମୁଠି ଅନୁକୂଳ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶେରଗଡ଼ ବ୍ଲକ ତରଫରୁ ପିତଳ ପଞ୍ଚାୟତଠାରେ ଚାଷୀମାନଙ୍କୁ ନେଇ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏହି ଦିନଟି ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ବହୁତ ଶୁଭ ହୋଇଥାଏ। ତେଣୁ ଏହି ପର୍ବକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ରୂପେ ପାଳନ କରାଯାଇଥାଏ। ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ହଳବଳଦ ଭୂମିପୂଜା କାର୍ଯ୍ୟ କରି ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଦ୍ୱାରା ଧାନ ବୁଣା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ବନ୍ଧୁଙ୍କ ସହ ମହିଳା ମାଆମାନେ ଏକତ୍ରିତ ହୋଇ ହଳିଆ ଗୀତ ଓ ହୁଳହୁଳି ଦେଇ ଉତ୍ସବକୁ ମୁଖରିତ କରିଥିଲେ। ବିହନ ବୁଣା କାର୍ଯ୍ୟ ସାରି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୃଷି ବିଭାଗ କର୍ମଚାରୀମାନଙ୍କ ସହ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ସରକାରଙ୍କ କୃଷିଭିତ୍ତିକ ସମସ୍ତ ଯୋଜନା ଉପରେ କୃଷକ ଭାଇମାନଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ, 58 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ବରୁଣ କୁମାର ପଲାଇ, ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ବହୁ ସଂଖ୍ୟାରେ ବିଜୁପ୍ରେମୀ ଯୋଗ ଦେଇଥିଲେ।
କୃଷି ବିଭାଗ ତରଫରୁ ଏହି ଅକ୍ଷୟ ତୃତୀୟା ଦିବସଟିକୁ କୃଷକ ଦିବସ ଭାବରେ ପାଳନ କରାଯାଉଅଛି। ଏହି ଅକ୍ଷୟ ତୃତୀୟା ଦିବସ ବା କୃଷକ ଦିବସର ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଦିନରେ ଓଡ଼ିଶାରେ ସମସ୍ତ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ଦିନରେ ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରି ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଓଡ଼ିଶା ସରକାର ଏହି ଅବସରରେ ତାଙ୍କର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତାର ଗୋଟେ ପ୍ରୟାସ ହେଉଛି ଏହି କୃଷକ ଦିବସ। ଏଇଟା ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥାଏ। ଏହି ବର୍ଷ ଏଟାକୁ ପିତ୍ତଳ ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଆମର ଜନପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଏଗ୍ରିକଲଚର ଆଲାଏଡ଼ର ଷ୍ଟାଫ୍ ମାନେ ଯୋଗ ଦେଇଛନ୍ତି। ଏହି ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ପ୍ଲାଟଫର୍ମ, ଏଇଠି କେମିତି ଆମେ ସରକାରଙ୍କର ଯେଉଁ ଯେଉଁ ନୂଆ ଯୋଜନା ଏ ବର୍ଷ ପାଇଁ ଲଞ୍ଚ ହେଉଛି ବା ଯେଉଁ ଯୋଜନା ଗୁଡ଼ାର ଚାଷୀ ଭାଇମାନେ ବିଶେଷ କରିକି ଲାଭ ଉଠାଇ ପାରିବେ, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଏ ବର୍ଷ କେତେ ମେଟ୍ରିକ୍ ଟନ୍ ଧାନ ବିହନ ଆସିବାର ଅଛି ଶେରଗଡ଼ ବ୍ଲକକୁ?
ଶେରଗଡ଼କୁ ଯେଉଁ ଆମର ଇଣ୍ଡେଣ୍ଟ ଦିଆହେଇଛି, ସେଇ ହିସାବରେ ପ୍ରାୟ 1500 କୁଇଣ୍ଟାଲ ଧାନ ବିହନ ଆସିବ।
ଚାଷୀମାନଙ୍କୁ କ'ଣ ସୂଚନା ଦେବେ ଅକ୍ଷୟ ତୃତୀୟାରେ?
ଆଜି ଏବେ ଆମର ଗୋଟେ ନୂଆ ସରକାର ଯୋଜନା କରିଛନ୍ତି, ପ୍ରି ବୁକିଂ ଆରମ୍ଭ କରିଛନ୍ତି। ଯେଉଁ ଭାଇମାନେ ଯେଉଁ ମଞ୍ଜି ନେବାକୁ ଚାହୁଁଛନ୍ତି, ସେମାନେ ଗୋ ଶୁଭମ ପୋର୍ଟାଲରେ ଯାଇକି ତାର ଅଗ୍ରିମ ପଞ୍ଜୀକରଣ କରିପାରିବେ। ସେଥିପାଇଁ ତାଙ୍କୁ ଗୋଟେ ଆଡ଼ଭାନ୍ସ ଦେବାକୁ ପଡ଼ିବ, ମାତ୍ର 10% ତାଙ୍କୁ ଦେବାକୁ ପଡ଼ିବ। ସେମାନେ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ମଞ୍ଜି ପାଇଁ ଅଗ୍ରିମ ବୁକିଂ କରିଥିବେ, ତାକୁ ଯୋଗାଇବାରେ କୃଷି ବିଭାଗକୁ ଟିକେ ସହାୟତା ହେବ।
ସାର ଉପରେ ଆପଣ କ'ଣ କହିବେ? ସାର ସବୁବେଳେ ଶେରଗଡ଼ ବ୍ଲକ ଅଭାବ ହୁଏ।
ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ସମସ୍ତ କୋଅପରେଟିଭ ସୋସାଇଟି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଏଇ ମେ ମାସ ଭିତରେ ସାରର ପ୍ରି ପୋଜିସନିଂ କରିବେ ଏ ବର୍ଷ। ଆଉ ପ୍ରି ପୋଜିସନିଂ କରିବା ସହିତ ଯେଉଁ କୃଷି ଋଣ ଦିଆହେଉଛି, ତାର ବି କମ୍ପୋନେଣ୍ଟରେ ସାର ଚାଷୀମାନଙ୍କୁ ଯୋଗାଇ ଦେବେ। ଏବେଠୁ ଯୋଗାଇଲେ ସୁବିଧା କ'ଣ ହେବ ନା, ଯେଉଁ ସମୟରେ ପିକ୍ ସିଜନ୍ ରହୁଛି, ଅଗଷ୍ଟ ମାସ, ଯେଉଁ ସମୟରେ।